ବିଜେଡ଼ିରେ ମୁଁ ଯୋଗଦାନ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବାକୁ ମୁଁ ଯାଇଥିଲି। ଆପଣମାନେ ଗଣମାଧ୍ୟମର ମିଡ଼ିଆ ବନ୍ଧୁମାନେ ତାହାର ଭିଡ଼ିଓ ଚଲାଇଥିଲେ, ସମସ୍ତେ ଦେଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଅତି ଶ୍ରଦ୍ଧା ସହିତ ଆପଣେଇ ନେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମ ସରିଲା ପରେ ଆଜି ଆମ ଗ୍ରାମ ଦେବତୀଙ୍କ ପାଖକୁ ତାଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି। ମୋ ସହିତ ବିଜେଡ଼ି ପ୍ରେମୀ ଆମର ସରପଞ୍ଚ ମହୋଦୟା, ଜିଲ୍ଲା ପରିଷଦ ମହୋଦୟା, ଅନେକ ବିଜେଡ଼ି ନେତା, ବାପାଙ୍କର ସମର୍ଥକ, ଯେଉଁମାନେ ଆଜି ସମସ୍ତେ ଏକ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଏମାନେ ଏକ ହେଇଛନ୍ତି। ଏକ ହେବାର କାରଣ ହେଲା ଆମେ ସବୁବେଳେ ଗୋଟେ ପରିବାର ଏବଂ ଏଇ ପରିବାରକୁ ଆଗେଇ ନେବାର ଦାୟିତ୍ୱ ମୁଁ ନେଇଛି। ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେବି, ଏଇଟା ମୋର ବିଶ୍ୱାସ। ମା ଆମ୍ବିଳେଇଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୋର ବି ଏ ବିଶ୍ୱାସ, ସେମାନେ ମୋ ସହିତ ରହିବେ। ଆଉ ତାର ଫଳଟା ଆପଣ ଦେଖିପାରୁଥିବେ, କେତେ ସଂଖ୍ୟାରେ ସେମାନେ ଆସିକି ଯୋଗ ଦେଇଛନ୍ତି।
ଟିକଟ ପାଇବା ନେଇ କ'ଣ ଟାର୍ଗେଟ?
ଟିକଟ ପାଇବା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେୟା କରିବେ, ସେଇଟା ତାଙ୍କ ନିଷ୍ପତ୍ତି। ମୋ ଆଶା ଅଛି ଆଉ ପାଟକୁରାବାସୀଙ୍କର ଇଚ୍ଛା ଆଉ ଆଶା ଅଛି।
ଏମଏଲଏ ପାଇଁ ନା ଏମପି ପାଇଁ କ'ଣ?
ସେଟା ଯାହା ନିଷ୍ପତ୍ତି ନେବେ, ସେଇଟା ତ ଭବିଷ୍ୟତରେ ଜଣାପଡ଼ିଯିବ, ଆଉ ଖୁବ୍ କମ୍ ଦିନ। ମୋର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଏକ କରିବା, ସମସ୍ତଙ୍କୁ ଏକ ନେଇକି ଆମେ ଆଗକୁ ବଢ଼ିବା, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା। ଏଇଟା ମୋ ଲକ୍ଷ୍ୟ, ମୋ ଉଦ୍ଦେଶ୍ୟ।
ଆପଣ ଆସିବା ପୂର୍ବରୁ ପାଟକୁରାରେ ଗୋଟେ ଦଳୀୟ ଗୋଷ୍ଠୀ କନ୍ଦଳ ଥିଲା, ତାକୁ କେମିତି ମ୍ୟାନେଜ କରିବେ?
ଆଉ ସେଇଟା ମ୍ୟାନେଜ୍ ହେଇଯିବ। ଦେଖନ୍ତୁ, ସମସ୍ତେ ମୋତେ ଭଲ ପାଉଛନ୍ତି। ମ୍ୟାନେଜ୍ କରିବାର ପ୍ରଥମ ଜିନିଷ ହେଲା ଭଲ ପାଇବା। ସମସ୍ତଙ୍କ ଭଲ ପାଇବା ଅଛି, ମୋର ବି ଭଲ ପାଇବା ଅଛି ତାଙ୍କ ପ୍ରତି। ଆରେ ପରିବାର ଭିତରେ ମ୍ୟାନେଜ୍ କରିବା କ'ଣ ଜିନିଷ? ସେଇ ମୋର ଭାଇ କିଏ ମୋର ଦାଦା। ହଁ, ନିଶ୍ଚିନ୍ତ ଭାବେ। ମୁଁ 2 ବର୍ଷ ହେଲା ଏଠି ବୁଲୁଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ମୋତେ ଆପଣେଇଛନ୍ତି। ସେ ଭଲ ପାଇବା ମୁଁ ଦେଖିସାରିଛି, ସେଇ ବିଶ୍ୱାସ ନେଇକି ମୁଁ ଆଗକୁ ବଢ଼ିଛି।
ପାଟକୁରା ବିକାଶ ଦିଗରେ କ'ଣ କରିବେ?
କିନ୍ତୁ ସମସ୍ୟା ଅନେକ ଅଛି, ବହୁତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ତାକୁ କେମିତି 2 ଗୁଣ 4 ଗୁଣ ଆଗକୁ ବଢ଼େଇବା, ସେଇଟା ଲକ୍ଷ୍ୟ ନେଇକି ମୁଁ ଆଗକୁ ଆସିଛି। ବିକାଶ କାର୍ଯ୍ୟକ୍ରମ କରିବା ଆଗରୁ ଆଗ ସମସ୍ତଙ୍କ ପାଖକୁ ଯାଇକି ଅସୁବିଧାଟା ବୁଝିବେ। ଏମିତି କଥା କଥାରେ ତ ସମସ୍ତେ ଅସୁବିଧା କହିଛନ୍ତି, କିନ୍ତୁ ଭଲ ଭାବରେ ଅସୁବିଧାଟା ଜାଣିବା ବହୁତ ଦରକାର। କେଉଁ କାର୍ଯ୍ୟକ୍ରମ ସହଜରେ ହେବ, କେଉଁଟା ଟିକେ କଷ୍ଟ ହେବ, ସେଇଟା ବୁଝିବା ଦରକାର। ସେୟା ନେଇକି ଆଗକୁ ବଢ଼ିବାକୁ ପଡ଼ିବ।
ଅରବିନ୍ଦ ଭାଇ।